ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଖରାଦିନରେ ଲସି ପିଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସାଙ୍ଗରେ ଏବେ ଆସିଗଲାଣି ପାଚିଲା ଆମ୍ବ ମାର୍କେଟକୁ, ତ ସେଥିପାଇଁ ମୁଁ ଆଜି ମ୍ୟାଙ୍ଗୋ ଲସି ବନେଇବି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ୟାକୁ ବନେଇବା ବହୁତ ହି ସହଜ। ତ ମୁଁ ପ୍ରଥମେ ନେଇଯାଇଛି 400 ml fresh ଦହି, ଗୋଟେ ବାଇଗଣ ପଲ୍ଲୀ ଆମ୍ବକୁ ନେଇଛି, ଆପଣ ଯେକୌଣସି ପାଚିଲା ଆମ୍ବକୁ ନେଇପାରିବେ। ଗୋଟେ ବାଉଲ୍ ଚିନିକୁ ମୁଁ ଦେଇଦେଉଛି, ସେ ସେମ୍ ବାଉଲ୍ରେ ଦେଇଦେଉଛି ଗୋଟେ ବାଉଲ୍ ଫ୍ରିଜ୍ ପାଣି। ଆପଣ ଚାହିଁଲେ ଏଇଠି ବରଫ ବି ୟୁଜ୍ କରିପାରିବେ। ତାପରେ ଆମେ ୟାକୁ ଏମିତି ହାତରେ ତିଆରି କରିବା। ୟାକୁ ଆମେ ଗ୍ରାଇଣ୍ଡ କରିବାନି। ଗ୍ରାଇଣ୍ଡ କଲେ ଦହିଟା ପୁରା କ୍ଷୀରରେ ପରିଣତ ହେଇଯାଉଛି, ତ ସେଇଟା ଏତେ ଭଲ ଲାଗିବନି। ସେଥିପାଇଁ ୟାକୁ ଆପଣ ଏହିପରି ଭାବରେ ହାତରେ ତିଆରି କରିବେ। ଯଦି ହ୍ୱିସ୍କର ଚାହୁଁଛନ୍ତି, ସେଥିରେ ବି ତିଆରି କରିପାରିବେ। ୟାକୁ ମୁଁ 10ରୁ 15 ମିନିଟ୍ ଯାକେ ଏମିତି ପୁରା ହାତରେ ମନ୍ଥିଛି। ତ ଦେଖନ୍ତୁ କେତେ ବବଲ୍ସ ଆସିଗଲାଣି। ଏବେ ଏଇଟା ରେଡ଼ି, ୟାକୁ ଆମେ ସାଇଡ଼୍ କରିଦେବା। ଏଇ ଭିତରେ ମୁଁ ଆମ୍ବକୁ ଭଲ ଭାବରେ କାଟି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ଆମେ 2 ଡଙ୍କି ଦେଇଦେବା, ଆମର ଯେଉଁ ଦହି ପଣା ତିଆରି କରିଛେ ତାକୁ ଦେଇଦେବା। ଆକୁ ଏବେ ଭଲସେ ଗ୍ରାଇଣ୍ଡ କରିନେବା। ଆଉ ଗୋଟେ ବାଉଲ୍ ମୁଁ ଥଣ୍ଡା ପାଣି ସେଥିରେ ଦେଇଦେଉଛି, ଆଉ ତାକୁ ବି ସେମିତି 4-5 ମିନିଟ୍ ଯାକେ ଫେଣ୍ଟି ଦେଉଛି। ଏବେ ମ୍ୟାଙ୍ଗୋର ପଲ୍ପ ଆମର ରେଡ଼ି ହେଇଗଲା। ଗୋଟେ ଗ୍ଲାସ୍ ନେଇଯିବା, ଦହିର ମିକ୍ସଚରକୁ ଦେଇଦେବା। ପାଖାପାଖି 2 ଡଙ୍କି ଦେବା। ତାପରେ ଆମ୍ବ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଦେଇଦେବା। ଭଲରେ ତାକୁ ମିକ୍ସ କରିନେବା। ଦେଖୁଛନ୍ତି ନା ଏଇଟା ବନେଇବା କେତେ ସହଜ। ପୁଣି ଥରେ ଆମେ ଦହିର ମିକ୍ସଚରକୁ ଦେବା। ତାପରେ ଆମ୍ବକୁ ଦେବା। ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଆମ୍ବ ତାକୁ ଦେଇଦେବା। ପୁଣି ଥରେ ତାକୁ ମିକ୍ସ କରିନେବା। ଏହିପରି ଭାବରେ ଆମେ ୟାକୁ ବନେଇବା। ମୁଁ କିଛି ଆମ୍ବ ସ୍ଲାଇସ୍ ରଖିଥିଲି, ତାକୁ ମୁଁ ଉପରେ ଦେଇଦେଉଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ବନେଇବା କେତେ ସହଜ ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓଟାକୁ ଗୋଟେ ଲାଇକ୍ ବି ଦେବେ, ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।